ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ଆଜି ଆମ ଘରେ ବନେଇଥିଲା ପ୍ରନ୍ କରି, ଯେଉଁଟାର ଟେଷ୍ଟ ପୁରା ନମ୍ବର ୱାନ୍ ଥିଲା। ଆଉ ତା'ର ରେସିପି ମୁଁ ଆପଣମାନଙ୍କୁ ଏଇଥିଲାଗି ସେୟାର କରୁଛି, କାହିଁକିନା ଏଇଟା ବନେଇବା ପୁରା ଇଜି ଥିଲା। ତ ଭିଡ଼ିଓଟିକୁ ଦେଖିଲେ ହିଁ ଆପଣମାନେ ସେଇଟା ନିହାତି ଜାଣିପାରିବେ। ତ ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ତରକାରୀ ବନାଇବା ପାଇଁ ପ୍ରଥମେ ମୁଁ କିଛି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ସେଥିରେ ଲୁଣ ଆଉ ହଳଦୀ ଗୋଳାଇ ତାକୁ 5ରୁ 10 ମିନିଟ୍ ପାଇଁ ରଖିନେଇଥିଲି। ଆଉ ତାପରେ କଡ଼େଇରେ ତେଲ ଗରମ କରି ସେସବୁକୁ ଭଲ ଭାବରେ କଡ଼ା କରି ଭାଜି ନେଇଥିଲି। ତରକାରୀରେ ମୁଁ କିଛି ଆଳୁ ବି ଆଡ଼୍ କରିଥିଲି। ତ ଆଳୁକୁ ଭଲ ଭାବରେ ସଫା କରି ତାକୁ ବଡ଼ ବଡ଼ ସାଇଜ୍ର କାଟି ନେଇଥିଲି। ଏବେ ଗୋଟେ କଡ଼େଇ ନେଇ ସେଥିରେ କିଛି ତେଲ ଗରମ କରିବା। ତେଲ ଟିକେ ଗରମ ହେଇ ଆସିଲା ପରେ ଆମେ ପୂର୍ବରୁ କାଟି ରଖିଥିବା ଆଳୁକୁ ସେଥିରେ 5ରୁ 6 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଆଳୁ ଭାଜିଲା ଟାଇମ୍ରେ ଆଳୁ ଟିକେ ସିଝି ଆସିଲା ପରେ ଆମେ ସେଥିରେ କାଶ୍ମୀର ମିର୍ଚ ପାଉଡ଼ର ଆଡ଼୍ କରିବା। ଆଉ ତା ସହିତ ତରକାରୀରେ ମୁଁ କିଛି ବଟା ମସଲା ବି ୟୁଜ୍ କରିଥିଲି। ବଟା ମସଲା ପାଇଁ ମୁଁ ପିଆଜ, ରସୁଣ ଆଉ ଅଦାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଥିଲି। ତ କାଶ୍ମୀର ମିର୍ଚ ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଅଦା, ପିଆଜ, ରସୁଣର ପେଷ୍ଟକୁ ଦେଇଥିଲି ଆଉ ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ କିଛି ଟାଇମ୍ ଜରିବାକୁ ଛାଡ଼ି ଦେଇଥିଲି। ଧ୍ୟାନ ରଖିବେ, ମସଲାରୁ ପାଣି ଛାଡ଼ିଲା ଯାଏଁ ତାକୁ ଭଲ ଭାବରେ ଜାରିବା ପାଇଁ ଦେବେ। ଏହିପରି ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ବବଲ୍ସ ଆସିବ। ଆଉ ଯେତେବେଳେ ଏଇ ବବଲ୍ସ ଗୁଡ଼ିକ କମ୍ପ୍ଲିଟଲି ଗାୟବ ହେଇଯିବ, ସେତେବେଳେ ଆପଣମାନେ ଜାଣିବେ କି ମସଲାଟା ଭଲ ଭାବରେ ଜରିଯାଇଛି। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଉଛି। ଏଥିରେ ମୁଁ କିଛି ଗୁଣ୍ଡ ମସଲା ବି ୟୁଜ୍ କରିଥିଲି, ଯେମିତିକି କାଶ୍ମୀର ମିର୍ଚ ପାଉଡ଼ର, କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା। ଆପଣମାନେ ଚାହିଁଲେ କିଛି ଏକ୍ସଟ୍ରା ବି ଆଡ଼୍ କରିପାରିବେ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ। ମସଲାରେ ସବୁ ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ସେସବୁକୁ ଭଲ ଭାବରେ ମିଶାଇ ସେଥିରେ ଆଉ କିଛି ପାଣି ଦେଇ ତାକୁ 10ରୁ 15 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏମିତି କରିବା ଦ୍ୱାରା ତରକାରୀରେ ଯେଉଁ କଞ୍ଚା ବାଟଣର ସ୍ମେଲଟା ଆସେ, ସେଇଟା ଆଉ ଆସିବନି। ପାଣି ଛାଡ଼ିବା ଷ୍ଟାର୍ଟ କଲାଣି, କାହିଁକିନା ଏଇ ବବଲ୍ସ ଗୁଡ଼ାକ ଧୀରେ ଧୀରେ କମି ଆସିଲାଣି। ତ ଏବେ ଆମ ମସଲାଟା ପୁରା ଭଲ ଭାବରେ ଜରି ହୋଇଯାଇଛି। ତ ପୂର୍ବରୁ ଫ୍ରାଏ କରି ରଖିଥିବା ଚିଙ୍ଗୁଡ଼ିକୁ ଏବେ ମୁଁ ଏଥିରେ ଆଡ଼୍ କରୁଛି। ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ମୁଁ 2ରୁ 3 କପ୍ ପାଣି ଦେବି ଆଉ ତାକୁ ଭଲ ଭାବରେ ସିଝିବା ପାଇଁ 5 ମିନିଟ୍ ହାଇ ଫ୍ଲେମ୍ରେ ଗ୍ୟାସ୍ ଉପରେ ଛାଡ଼ିଦେବି। ଆଉ ତାପରେ ବନିକି ରେଡ଼ି ହେଇଯିବ ଆମର ଟେଷ୍ଟି ଗରମା ଗରମ ଚିଙ୍ଗୁଡ଼ି ତରକାରୀ। ରେସିପି ତ ବହୁତ ଇଜି ଥିଲା। ତ ଏବେ ଆପଣଙ୍କ ପାଳି, ଆପଣମାନେ ଏହାକୁ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏହାର ଟେଷ୍ଟ ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।